150 ବର୍ଷର ସଂଘର୍ଷ, ଆଜି ବି ଭୂମିହୀନ। ପଟ୍ଟା ପାଇଁ ଆଉ କେତେ ଦିନ? ଗଞ୍ଜାମ ଜିଲ୍ଲା ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ 1 ନମ୍ବର ୱାର୍ଡର ଚିକିଲି ବାଉରି ସାହି। 150 ବର୍ଷ ତଳେ ସାହି ବାସିନ୍ଦାଙ୍କୁ ଖଲିକୋଟର ତତ୍କାଳୀନ ରାଜା ରହିବା ପାଇଁ ଜାଗା ଦେଇଥିଲେ। ସେବେଠୁ ଏହିଠାରେ ଘର କରି ରହି ଆସୁଛନ୍ତି 20 ପରିବାର। କିନ୍ତୁ ଆଜି ପର୍ଯ୍ୟନ୍ତ ଜାଗାର ପଟ୍ଟା ମିଳିପାରୁନି। ତହସିଲଦାର, ଜିଲ୍ଲାପାଳ, ପୂର୍ବତନ ଓ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଭିଯୋଗ ହୋଇଛି, କିନ୍ତୁ ସ୍ଥିତି ବଦଳିନି। ସରକାର ସହରାଞ୍ଚଳ ଭୂମିହୀନଙ୍କ ପାଇଁ କରିଥିବା ଜାଗା ମିଶନ ବି ଏଠାରେ ଦିଗହରା। ସେଥିରେ ବି ସାମିଲ ହୋଇପାରି ନାହାନ୍ତି ସାହି ବାସିନ୍ଦା।
କହୁଛନ୍ତି ପଟ୍ଟା ଦେଇଦୁ, ପଟ୍ଟା ଦେଇଦୁ। ଆ ପାଖକୁ ଗଲେ, ଏମଏଲଏ ପାଖକୁ ଗଲେ, ଏମଏଲଏ କହିବ ମୁଁ କ'ଣ, ମୁଁ ତ ଦେବି ନାହିଁ କରୁଛି, ସିଆଡ଼େ ତ ଅର୍ଡ଼ର ହେଇନି, ମୁଁ କ'ଣ କରିପାରିବି କି? ସେ ତହସିଲଦାର କହିବେ, ତହସିଲଦାର ବି କହିବେ ସେଇଭଳିଆ। ଏମିତି ସମସ୍ତେ କହୁଛନ୍ତି। ଇଲେକ୍ସନ ଟାଇମ୍ ଆସିଲା ପରେ ସେମାନେ କହିବେ ହଁ କରିଦେବୁ କରିଦେବୁ। ତାପରେ ଇଲେକ୍ସନ ସରିଗଲା ପରେ ଆଜ୍ଞା କେହି ହେଲେ ସେ ପାଖ ଚକଡ଼ା ଆସିବେନି।
ପଟ୍ଟା ନାହିଁ ବୋଲି ଆମ ପିଲାମାନଙ୍କୁ ପଢେଇ ପାରୁନୁ କି ଆମେ କେ ସାର୍ଟିଫିକେଟ କରିପାରୁନୁ କି ଜାତୀୟ ସାର୍ଟିଫିକେଟ କରିପାରୁନୁ। ସବୁ ଜାଗାରେ ପଟ୍ଟା ମିଳିଲାନି। ଶ୍ୟାମସୁନ୍ଦର ଉପରେ ପଟ୍ଟା ମିଳିଲାନି, ବାଉଦ ସାହି ମନ୍ଦିର ଆଡେ ପଟ୍ଟା ମିଳିଲାନି। ଆମର ଏଠି କାଇଁ ପଟ୍ଟା ଦିଆଯାଉନି? ଖୋଲ ସାରି ମିଳିଛି ପଟ୍ଟା, ଆମର ଏଠି କାଇଁ ମିଳିଲା? ନିମଳ ଥରେ ପଟ୍ଟା ମିଳିଲା, ଆମର ଏଠି କାଇଁ ପଟ୍ଟା ମିଳୁନାହିଁ? ଆମେ କଣ ଭୋଟ ଦଉନୁ ନା ଆମେ ସରକାର ଲୋକ ନାହିଁ?
ଏବେ ଆଗକୁ ଇଲେକ୍ସନ ଆସୁଛି।
ଆଗକୁ ଇଲେକ୍ସନ ଆସୁଛି, ପଳେଇ ଆଇବେ, ଆମେ ଏଇଟା କରିଦଉ, ସେଇଟା କରିଦଉ, ପଟ୍ଟା କରିଦଉ, ଅମ କରିଦଉ, ଢମ କରିଦଉ। ଭୋଟ ସରିଗଲା କିରି ଆଉ କିଏ ନାହିଁ କାହାର।
ପଟ୍ଟା ନାହିଁ, ସରକାରୀ ସୁବିଧା ମିଳୁନି, ଶୁଣୁନାହାନ୍ତି ବାବୁ। ପ୍ରତିଶ୍ରୁତିରେ ଅଟକିଛି ସମାଧାନ। ପଟ୍ଟା ନ ହେବା କାରଣରୁ ଛାତ୍ରଛାତ୍ରୀଙ୍କର ଜାତିଗତ ଓ ବାସସ୍ଥାନ ପ୍ରମାଣପତ୍ର ହୋଇପାରୁନି। ଏଠାରେ ବସବାସ କରୁଥିବା ଲୋକେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। 2020ରେ ରାଜ୍ୟ ସରକାର 20 ପରିବାରଙ୍କୁ ପଟ୍ଟା ପାଇବା ପାଇଁ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରିଥିଲେ। ସେମାନେ ରହୁଥିବା ଜାଗାର ପଟ୍ଟା ନହେଲେ ଅନ୍ୟତ୍ର ଜାଗା ଦେବା ପାଇଁ ପ୍ରମାଣପତ୍ରରେ ଉଲ୍ଲେଖ ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ନା ପଟ୍ଟା ମିଳିଛି ନା ଅନ୍ୟ କେଉଁଠି ଜାଗା। ଅନ୍ୟପଟେ ବିଧାୟକ କହୁଛନ୍ତି, ଗୃହ ଉନ୍ନୟନ ବିଭାଗ ସହ ଆଲୋଚନା ସରିଛି, ଖୁବ୍ ଶୀଘ୍ର ପଟ୍ଟା ପ୍ରଦାନ କରାଯିବ।
150 ବର୍ଷ ହେଲାଣି। ମୋ ବୋପା, ମୋ ମା, ମୋ ଜେଜେମା, ମୋ ଅଜା ସବୁ ଥିଲେ ଏଠି। ଆମେ ଏଠି ଜନ୍ମ ହେଇଛୁ ହେଲା।
କଣ ଅସୁବିଧା ହଉଛି?
କଣ ଅସୁବିଧା? ସବୁ ଅସୁବିଧା, ସବୁ ପାଣି ପତ୍ର ଖାଇବାକୁ ସବୁ ଦଉନି, ପଟ୍ଟା ନାହିଁ। ଅସଲ ହେଲା ଏତିକି।
ଆଉ ସବୁ ମିଳୁଛି?
ହଁ, ସବୁ ମିଳୁଛି।
କିନ୍ତୁ ଘର ପଟ୍ଟା ମିଳୁନି।
ହଁ, ଘର ପଟ୍ଟା ଟିକେ ମାଗୁଛୁ ଅନଶନ କରିକି ଆଉ।
ବିଗତ ଏକ ବର୍ଷ ଧରି ସେମାନଙ୍କର ପଟ୍ଟା ହେବା ପାଇଁ ମୁଁ ଲାଗି ପଡ଼ିଛି ଏବଂ ବହୁବାର, ଯେହେତୁ ଏଇଟା ସହରାଞ୍ଚଳ, ଏଇଟା NAC କରିବ ଏବଂ ମୁଁ ଯାଇ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟରେ ତାଙ୍କର କାଗଜପତ୍ର ଦିଆହେଇଛି। ଆଶା କରେ ସିଏ ତାକୁ କାର୍ଯ୍ୟକାରୀ।
ଆଉ କେହି ରହିବେନି ଭୂମିହୀନ, ସମସ୍ତଙ୍କୁ ଜମି ପଟ୍ଟା ପ୍ରଦାନ କରାଯିବ। ଏସବୁ କେବଳ ବଡ଼ ବଡ଼ ଭାଷଣ। ବାବୁଙ୍କ ମୁହଁ ଫୁଟାଣିର ବାସ୍ତବିକତା ଆପଣ ନିଜ ଆଖିରେ ଦେଖିଲେ। ଏବେ 20 ପରିବାରକୁ କେବେ ପଟ୍ଟା ମିଳିବ ତାକୁ ହିଁ ଅପେକ୍ଷା। ଗଞ୍ଜାମ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।